ଚାଳନା। ତ ଦେଖିପାରୁଛନ୍ତି, ଇଏ ଗୋଟେ ଗାଡି ରହିଛି, ଯୋଉଟା କି XUV 300 ଗାଡି, 24 BH 4965 A ଯାହାର ନମ୍ବର ରହିଛି। 12:30 ସମୟରେ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଆହୁରି ପଞ୍ଚାୟତ ଡିହକୁଳା ମାର୍କେଟ, ଯେଉଁଠି ଏ ଗାଡିଟି ଚିନ୍ତାଜନକ ଭାବେ କରିଛି ଦୁର୍ଘଟଣା କରିଛି। ତେବେ ଯଦି କହିବା, ଏଇ ଦୁର୍ଘଟଣାରେ 2 ଜଣ ଆହତ ମଧ୍ୟ ହୋଇଛନ୍ତି, ଯାହା ଅଭିଯୋଗ ହେଉଛି। ତ ସିଧା ସିଧି ଭାବେ ପଚାରିବା, ଯିଏ ଅଛନ୍ତି ଅଞ୍ଚଳର କିଛି ବାସିନ୍ଦା ଅଛନ୍ତି, ସେ କଣ କୁହନ୍ତି। ଆଜ୍ଞା, କଣ କହିବେ, କେମିତି କଣ ଏ ଦୁର୍ଘଟଣାଟି ଘଟିଲା? କଣ ନାଁ ଟିକେ କହିବେ?
ଆଗେ ମୁଁ ପ୍ରକାଶ କୁମାର ନାୟକ। କାହିଁକି ଦୁର୍ଘଟଣା ଯୋଉ ଘଟିଲା, ଗାଡି ସେପଟରୁ ଆସିଲା, 12:25ରେ ଆସିଲା, ବହୁତ ସ୍ପିଡ, ଦ୍ରୁତ ଗତିରେ ଆସିଲା। ଏପଟେ ପିଲା ସମସ୍ତେ ଥାନ୍ତି ଆମର। ଦେଖନ୍ତୁ, ଆଗକୁ ସାଇଟିକି ମାରନ୍ତୁ, ଆମର ଡିଲର ଅଛନ୍ତି। ଦେଖନ୍ତୁ, ଯଦି ତମେ ଗାଡି ନ ଶିଖିଛ, ତମେ ଡ୍ରାଇଭରକୁ ଦିଅ, କିନ୍ତୁ ଚଲଉଥିଲେ ଯିଏ, ତାଙ୍କର ମାନେ ପରିଚୟ ଆମେ ଜାଣୁ, ଯୋଉ ନମ୍ବର ଅଛି, ନମ୍ବର ଅଛି।
କିଏ ଚଲଉଥିଲେ କିଏ ଆଜ୍ଞା? କଣ କହିବେ, କିଏ ଚଲଉଥିଲେ?
ମହେଶ୍ୱର ନାଥ। ଗାଡିର ଓନର। ସେ ଚଲଉଥିଲେ। ସେଠି ସ୍କୁଲ ପାଖରେ ଆକ୍ସିଡେଣ୍ଟ କଲେ। ପୁଣି ଏଠି ଆସିକି ଏଠି ଆକ୍ସିଡେଣ୍ଟ କଲେ ଖଗେଶ୍ୱର ମଲ୍ଲିକ। ଆଉ ସେ ମଦ ପିଇଛନ୍ତି, ବେପରୁଆ ଚଲଉଛନ୍ତି।
ଆଜ୍ଞା, ନା ଏଇ ଯୋଉ ଘଟଣାଟି ଘଟିଲା, ବର୍ତ୍ତମାନ ଏଇ ଯୋଉ ଘଟଣାରେ କଣ ଆପଣ କ୍ଷତି ହେଇଛି ବୋଲି କହୁଛନ୍ତି?
ପାଳିଆକୁ ଶୁଣନ୍ତୁ। ଗୋଟେ କଥା ଦେଖନ୍ତୁ, ଆମର ସ୍କୁଲଟା ଆଗରେ ଅଛି।
ହଁ, ହଁ।
ଆମର ଛୋଟ ଛୋଟ ପିଲା ସ୍କୁଲ ଯାଉଛନ୍ତି, ଆସୁଛନ୍ତି। ଆମେ ଗାଡିର ସମ୍ମାନ ରକ୍ଷା କରି ଗାଡି ଚଲେଇବା, ତା ମାନେ ନୁହେଁ ଯେ ଆମେ ଦ୍ରୁତ ଗତିରେ ଗାଡି ଆସିବା। ଏଇଟା ଯୋଉ ଯେମିତି କରିଛନ୍ତି, ସେ ପିଲାଙ୍କୁ 2 ଜଣଙ୍କୁ ଆହତ କରିଛନ୍ତି। ଦେଖନ୍ତୁ ଗାଡି କେମିତି କୋଉ ଅବସ୍ଥାରେ ଅଛି, ସେ ଅବସ୍ଥା ଦେଖନ୍ତୁ। ଯଦି ଆମେ ସେଇ ଜାଗାରେ ଥାନ୍ତୁ, ଆମେ ବି ଆଜି ବି ମାନେ ମୋ ସଂସାରକୁ କିଏ ପୋଷିଥାନ୍ତା, ମୋ ପରିବାର କିଏ ପୋଷିଥାନ୍ତା?
ଏ ଯେତେବେଳେ ଦୁର୍ଘଟଣା, ଏଭଳି ଏକ ଭୟାନକ ଦୁର୍ଘଟଣା ଘଟିଛି, ତ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ। ଜଷ୍ଟ ଆଗରେ ରହିଛି ଡିଲର ପଏଣ୍ଟ, ଯେଉଁଠି ଦିଆଯାଇଥାଏ। ଆଜି ବହୁ ସଂଖ୍ୟାରେ ଥିଲେ ହିତାଧିକାରୀ, ଯୋଉମାନେ ଚାଉଳ ନଉଥିଲେ। ତ ଗାଡିଟି କୋଉ ଭଳିଆ ଭାବେ ରହିଛି, ତ ନିଶ୍ଚିତ ଭାବେ ଏଇ ଯୋଉ ଆକ୍ସିଡେଣ୍ଟ ଆପଣ ଦେଖୁଛନ୍ତି, ତ ଏଇଠି ହଉଛି ସେ ଡିଲର ପଏଣ୍ଟ, ଯୋଉଠି ଆପଣ ଦେଖନ୍ତୁ ଚାଉଳ ଗୁଡା ମଧ୍ୟ ଏଠାରେ କିଭଳି ଭାବେ ହେଇଛି। ଯୋଉମାନେ ସାଇକେଲରେ ଚାଉଳ ନେଇକି ଯାଉଥିଲେ, ସେ ଏଇଠି ସେ ଡିଲର ପଏଣ୍ଟଟି ରହିଛି, ଯେଉଁଟାକି ଯଦି ଆଉ ଟିକେ ଅସାବଧାନତା ବଶତଃ ଡାହାଣକୁ ଗାଡି କଟିଥାନ୍ତା, ତ ନିଶ୍ଚିନ୍ତ ବହୁ ସଂଖ୍ୟାରେ ଯେତେବେଳେ ଥିଲେ ହିତାଧିକାରୀ ଚାଉଳ ନେଉଥିଲେ, ସେ ନିଶ୍ଚିନ୍ତ କିଛି ନା କିଛି ଏକ ବଡ ଅଘଟଣ ଘଟିଥାନ୍ତା। ତ ଅଛନ୍ତି ଯିଏ ବିତରକ ଅଛନ୍ତି, ପଚାରିବା। ଆଜ୍ଞା, ଆପଣଙ୍କ ନାଁ କଣ?
ପ୍ରମିଳା ସାହୁ।
କଣ କହିବେ ମ୍ୟାଡାମ, ଏଇ ଯୋଉ ଗାଡିଟି ଦୁର୍ଘଟଣା ଘଟିଲା, କଣ କହିବେ ତା ବିଷୟରେ?
ଗାଡି ସ୍ପିଡରେ ଆସିଲା, ସେ ଯୋଉ ଖଗେଶ୍ୱର ମଲ୍ଲିକ ବାଡେଇଲା, ବାଡେଇଲା ପରେ ସେ ଛିଟିକିକି ପଡିକି ପୁରା ମାନେ ତାର ସେନ୍ସ ନାହିଁ। ତାକୁ ଏ ଗାଡିକି ଆମେ ଦେଖିକି, ଆମେ ଯୋଉ 10-12 ଜଣ ରହିଥିଲୁ ଟେବୁଲ ପାଖରେ, ମାନେ ଆମେ ତାକୁ ଦେଖିକି ଆମେ ଡରିଗଲୁଣି। ମାନେ ଟିକେ କଟିଥିଲେ ଆମେ ବୋଧେ ସମସ୍ତେ ସଫା ହେଇଯାଇଥାନ୍ତୁ।
ଟିକେ ଆଉ ହାତ ଡାହାଣକୁ ଆସିଥିଲେ ଆପଣ ମାନଙ୍କ ଆଡକୁ ସମ୍ପୂର୍ଣ୍ଣ ଗାଡି ପଳେଇ ଆସିଥାନ୍ତା।
ସଫା ହେଇଯାଇଥାନ୍ତୁ ଆଉ ଆମେ ବି ବଞ୍ଚି ନଥାନ୍ତୁ। କିନ୍ତୁ ଯାହା ହଉ, ଆମର ବି ମାନେ ଭାଗ୍ୟ ଭଲ, ସେ ଦିଆଲ ସହିତ ସେ ଆକ୍ସିଡେଣ୍ଟ କରିକି ସେଇଠି ରହିଗଲା। ଚାଉଳ ବି ଜଣଙ୍କର ଥିଲା, ସେ ଚାଉଳ ପୁରା ନଷ୍ଟ ହେଇଯାଇଛି। ତା ସହିତ ଗୋଟେ ସାଇକେଲ ବି ଥିଲା ତାଙ୍କର ବି, ସେ ସାଇକେଲ ଟା ଗାଡି ଚକା ତଳେ ପଡିକି ସିଏ ନଷ୍ଟ ହେଇଯାଇଛି, ସାଇକେଲ ନାହିଁ। ଆଉ ଏଇଭଳି ପରିସ୍ଥିତି। ଆଉ କଣ, ଆମେ ଏଇ ଯାହା ଦେଖିଛୁ ଆମେ କହିଦେଲୁ ଆଉ।
ତ ନିଶ୍ଚିନ୍ତ ଭାବେ ଯୋଉଭଳି ଭାବେ ଦେଖୁଥିଲେ ସାଇକେଲଟିର ଅବସ୍ଥା ରହିଛି, ତ ସେପଟେ ସାଇକେଲଟିର ଅବସ୍ଥା ରହିଛି। ବର୍ତ୍ତମାନ ଲୋକମାନଙ୍କର ଏଠି ଗହଳି ଲାଗିଲାଣି। ତ ଆପଣ ଦେଖିପାରୁଥିବେ, ସେପଟେ ଯଦି କହିବା ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତ ନିଶ୍ଚିନ୍ତ ଭାବେ ଇଏ ଗୋଟେ ବଡ କଥା, ଯୋଉଠି ମହେଶ୍ୱର ନାଥ ଯାହା କହୁଥିଲେ, ଯାହା ଜଣେ ରିଟାୟାର୍ଡ ପ୍ରଧାନ ଶିକ୍ଷକ, ସେ ଗାଡି ଚଲାଉଥିଲେ। ତ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖେଇବେ ଯେଭଳି ଭାବେ ସାଇକେଲଟି କିଭଳି ଭାବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବ୍ୟକ୍ତି ଜଣକ, ଅଳ୍ପକେ ବ୍ୟକ୍ତି ଜଣକ ବର୍ତ୍ତି ଯାଇଛନ୍ତି। ଏଇଠି ସାଇକେଲଟି କିଭଳି ଭାବେ ଚକା ତଳେ ରହିଛି। ଯଦି ସେ ସାଇକେଲରେ ଯୋଉ ବ୍ୟକ୍ତି ରହିଥିଲେ, ତ ସେ ଯଦି ଏଇ ଚକା ତଳେ ପଡିଥାନ୍ତା, ନିଶ୍ଚିନ୍ତ ଜୀବନ ହାନି ହେଇଥାନ୍ତା। ଅନ୍ୟ ପକ୍ଷେ ଯଦି କହିବା, ଏକାଧିକ ଦୁର୍ଘଟଣାଗ୍ରସ୍ତ ହୋଇ ବର୍ତ୍ତମାନ ମେଡିକାଲରେ ଚିକିତ୍ସା ହେଉଥିଲା ଭଳି ମଧ୍ୟ ସାଂଘାତିକ ଅଭିଯୋଗ ଆସିଛି। ତ ଆଉ କିଏ କଣ କହିବେ ଆଜ୍ଞା, ଆପଣଙ୍କ ନାଁ କଣ?
ଆମେ ସଞ୍ଜୟ କୁମାର ଜେନା। ମୁଁ ସାର୍ ସକାଳୁ ଆସିଥିଲି ଚାଉଳ ନେବା ପାଇଁ ଡିଲରରୁ। ହଠାତ 150 କମ ସେ କମ ସ୍ପିଡରେ ଗାଡି ଆସିଲା, ଟର୍ନିଂ ପଏଣ୍ଟରେ ସିଧା ଏଇ ସେ ମହେଶ୍ୱର ନାଥ ସାର୍ ଯିଏ, ସେ ଚଲାଉଥିଲେ।
କିଏ ଚଲାଉଥିଲେ?
ଡ୍ରିଙ୍କ ଫ୍ରିଙ୍କ ବୋଧେ କରିଥିଲେ। ଆଉ
ଆଚ୍ଛା, ତ ବର୍ତ୍ତମାନ ସିଏ ଜଣେ ମାନେ ପ୍ରଫେସନାଲି ଡ୍ରାଇଭର ନା କଣ?
ନା, ଡ୍ରାଇଭର ସେ ନୁହନ୍ତି।
କିଏ?
ସେ ଜଣେ ଶିକ୍ଷକ ଥିଲେ, ରିଟାୟାର୍ଡ ହେଇଛନ୍ତି ଆଉ।
ଗାଡିଟି କାହାର?
ଗାଡିଟି ସେ ଆଉ ମହେଶ୍ୱର ସାର୍।
ଗାଡିଟି ମଧ୍ୟ ତାଙ୍କର ମାଲିକ ଗାଡି ଚଲାଉଥିଲେ। ତ ବର୍ତ୍ତମାନ ତ ଯାହା ଶୁଣୁଥିଲେ, ତ କିଭଳି ଭାବେ ଡ୍ରାଇଭର ନିଜେ ଥାଇ ଗାଡିରେ ମାଲିକ ବେପରୁଆ ଭାବେ ଗାଡି ଚଳାଇ କିଭଳି ଭାବେ ଦୁର୍ଘଟଣା କରିଛନ୍ତି। ସେପଟେ ଯଦି କହିବା, ପୋଲିସ ପ୍ରଶାସନ ମଧ୍ୟ ଆସି ପହଞ୍ଚିଛି ଘଟଣାସ୍ଥଳରେ, ତଦନ୍ତ ଜାରି ରଖିଛି। ତେବେ ଆଗକୁ ଘଟଣା କି ମୋଡ଼ ନେଉଛି, ତାହାକୁ ରହିବ ଅପେକ୍ଷା। ବିଞ୍ଝାରପୁର ଦିଲ୍ଲୀପ ସହ ସମରେନ୍ଦ୍ର ପାଢୀ, ଶପଥ ନ୍ୟୁଜ୍।